ରମୟତି ଯୋଗିନାମ ଚିତ୍ତ ସ ରାମ। ଯୋଗୀମାନଙ୍କର ଚିତ୍ତରେ ଯିଏ ରମଣ କରନ୍ତି। ମଙ୍ଗଲ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଲ ମୂଳ ନିକନ୍ଦନ। ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ରାମ ଶବ୍ଦରେ ଦୁଇଟି ଅର୍ଥ ବିକଶିତ, ସୁଖରେ ରହିବା ଆଉ ଅଟକି ଯିବା। ଯେପରି ନିଜର ମାର୍ଗରୁ ଭ୍ରମିତ ହୋଇ ଘୁରି ବୁଲୁଥିବା କୌଣସି ପଥିକ କୌଣସି ଏକ ସୁରମ୍ୟ ସୁଶୋଭିତ ସୁରଭିତ ସ୍ଥାନକୁ ଦେଖି ଅଟକି ଯାଇଥାଏ। ସୁଖକୁ ଅନୁଭବ କରାଉଥିବା ଯେତେ ବି ଶବ୍ଦ ସଂସାରରେ ସୃଷ୍ଟି ହେଇଛି, ପ୍ରତ୍ୟେକ ଶବ୍ଦରେ ରାମ ଅନ୍ତର୍ନିହିତ। ଯେପରିକି ଆରାମ, ବିରାମ, ବିଶ୍ରାମ, ଅବିରାମ, ଉପରାମ, ସେହି ଗନ୍ତବ୍ୟ ହିଁ ରାମ। ଦୁଃଖରେ ହେ ରାମ, ପୀଡ଼ାରେ ହରେ ରାମ, ଲଜ୍ଜାରେ ହାୟ ରାମ, ଅଶୁଭରେ ହରେ ରାମ, ଅଭିବାଦନରେ ରାମ ରାମ, ଶପଥରେ ରାମଙ୍କ ନିୟମ, ଅଜ୍ଞାନତାରେ ରାମ ହିଁ ଜାଣନ୍ତି, ଅନିଶ୍ଚିତତାରେ ରାମ ହିଁ ଭରସା, ଅଭେଦ୍ୟ ପାଇଁ ରାମବାଣ, ମୃତ୍ୟୁ ପାଇଁ ରାମ ନାମ ସତ୍ୟ ହେ, ଆଉ ସୁଶାସନ ପାଇଁ ରାମରାଜ୍ୟ। ଯେପରି ଅଭିବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ରାମଙ୍କୁ ହିଁ ସାଥିରେ ରଖିଥାନ୍ତି, ରାମ ମଧ୍ୟ ସେତିକି ସରଳ, ପ୍ରତ୍ୟେକ ସ୍ଥାନରେ ସ୍ୱୟଂ ଉପସ୍ଥିତ ହୋଇଯାଆନ୍ତି। ପ୍ରତ୍ୟେକ ଜୀବ ରାମଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ଯାହାର କେହି ନାହାନ୍ତି, କଥାରେ ଅଛି ନିର୍ବଳର ବଳ ରାମ। ଅସଂଖ୍ୟ ବାର ଦେଖି ଶୁଣି ପଢ଼ାଯାଇଥିବା ରାମ କଥାର ଆକର୍ଷଣ କେବେ ବି କମ୍ ହେଇନଥାଏ। ରାମ ପୁନର୍ନବା, ରାମ ଯିଏ ରମଣ ପାଇଁ ସଦା ବିବଶ କରିଦିଅନ୍ତି, ସେ ହିଁ ରାମ। ଜୀବନର ଯନ୍ତ୍ରଣାରେ ଜର୍ଜରିତ ଅଶାନ୍ତ ମନ ଯେଉଁ ଆନନ୍ଦଦାୟକ ଗନ୍ତବ୍ୟର ସତତ ଠିକଣା ଖୋଜେ, ଜୀବର ଜୀବନ ସତ୍ତା ସେ ହିଁ ରାମ। ସଂସାରର ପ୍ରତିଟି ଜୀବକୁ ସମତାର ଦୃଷ୍ଟି, ଜୀବେ ଦୟା ସୃଷ୍ଟି କରୁଥିବା ଅନ୍ତରାତ୍ମା ହିଁ ରାମ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ରାମ, ରାମ, ରାମ।